ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଛେନାର ଗୋଟେ ରେସିପି ଦେଖିବା, ଯେଉଁଟାର ନାଁ ହେଉଛି ଛେନା ଭୁଜିଆ। ଆପଣ ଏଇଟାକୁ ପନିର ଭୁଜିଆ ମଧ୍ୟ କହିପାରିବେ, କାରଣ ଏଇଟା ପନିରରେ ମଧ୍ୟ ସେମ୍ ପ୍ରୋସେସ୍ରେ ହେଇପାରିବ। ତ ଆମେ ତାହେଲେ କ'ଣ କ'ଣ ସାମଗ୍ରୀ ଏଥିପାଇଁ ନେଇଛେ, ଚାଲନ୍ତୁ ଦେଖିନେବା। ଏଇ ଛେନା ଭୁଜିଆ ପାଇଁ ମୁଁ ଏଇଠି ଛେନା, ଗୁଣ୍ଡ ଛେନା ମୁଁ ଏଇଠି 200 ଗ୍ରାମ ନେଇଛି। ସିଝା ଆଳୁ ମୁଁ 3ଟି ସିଝା ଆଳୁକୁ ଏମିତି ସିଝେଇକି ଚୋପା ବାହାର କରିକି ରଖିଛି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି, ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଟିକେ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଟିକେ ବଡ଼ ରସୁଣକୁ ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରିକି କଟା ହେଇଛି। 2ଟି କଞ୍ଚା ଲଙ୍କାକୁ ମଧ୍ୟ ସେମ୍ ପ୍ରୋସେସ୍ରେ କଟା ହେଇଛି, ଆଉ କିଛି ଧନିଆ ପତ୍ର ନେଇଛି। ଏଇଠି ଲୁଣ ମୁଁ ସ୍ୱାଦ ଅନୁସାରେ ନେଇଛି, ଆଉ ଜିରା ଫୁଟଣ ପାଇଁ ହାଫ୍ ଟି ସ୍ପୁନ୍ ନେଇଛି। ଏବେ ମୁଁ ପ୍ୟାନ୍କୁ ଗରମ କରିକି ସେଥିରେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇ ଦେଉଛି। ସୋରିଷ ତେଲଟା ଗରମ ହେଇକି ଆସିଲେ ଆମେ ସେଥିରେ ନେଇଥିବା ଜିରା ପକାଇବା। ଜିରାଟା ଫୁଟି ଆସିଲାଣି, ତ ଏବେ ନେଇଥିବା ପିଆଜକୁ ପକାଇଦେବା। ପିଆଜ ଭାଜି ହେବା ସମୟରେ ନେଇଥିବା ଲଙ୍କା ପକାଇବା ଆଉ ରସୁଣ ମଧ୍ୟ ପକାଇଦେବା। ଏଟାକୁ ଭଲ ଭାବରେ ଆମେ ଭାଜିବା। ଦେଖନ୍ତୁ, ଏବେ ପିଆଜର କଲର୍ ଲାଲ ହେଇ ଆସିଲାଣି। ଏବେ ଆମେ ଟମାଟୋ ପକାଇଦେବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଦେଖନ୍ତୁ, ଟମାଟୋ ମଧ୍ୟ ଟିକେ ଭାଜି ହେଇଗଲାଣି। ତ ଏବେ ଆମେ ଯେଉଁ ଛେନା ନେଇଛେ, ସେଇ ଛେନାକୁ ଏଠି ପକାଇଦେବା। ମୁଁ ଏଠି ଗୁଣ୍ଡ ଛେନା ନେଇଛି। ଆପଣ ପନିର ଯଦି ନେଉଛନ୍ତି, ପନିରକୁ ମଧ୍ୟ ଟିକେ ଛୋଟ ଛୋଟ ପୁରା ଖଣ୍ଡ କରିକି ଏମିତି କାଟିଦେବେ। ଛେନା ପକାଇ ସାରିବା ପରେ ମୁଁ ଯେଉଁ ଆଳୁ ନେଇଛି, ତାକୁ ଏମିତି ଟିକେ ଗୁଣ୍ଡ କରିଦେଇଛି। ଏବେ ମୁଁ ଏଇ ଗୁଣ୍ଡ ଆଳୁକୁ ଏଠି ପକାଇ ଦେଉଛି। ଏଇ ସବୁ ଗୁଡ଼ାକ ଆମେ ଟିକେ ଭଲ ଭାବରେ ଭାଜିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ଛେନା ଭୁଜିଆ। ଏଇ ଛେନା ଭୁଜିଆରେ ଆପଣ ଚାହିଁଲେ କିଛି ମସଲା ଗୁଣ୍ଡ ମଧ୍ୟ ବ୍ୟବହାର କରିପାରନ୍ତି। ଏଇ ଛେନା ଭୁଜିଆଟି କେମିତି ଲାଗୁଛି, ନିଶ୍ଚୟ ମୋତେ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତାହେଲେ ଚାଲନ୍ତୁ, ଆକୁ ଆମେ ପ୍ଲେଟ୍କୁ କାଢ଼ିକି ସର୍ଭ କରିନେବା। ତାହେଲେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଛେନା ଭୁଜିଆ। ମୁଁ ଆକୁ ଟିକେ ଧନିଆ ପତ୍ର ଦେଇକି ସଜେଇ ଦେଇଛି। ଏଇ ଛେନା ଭୁଜିଆଟିକୁ ଆପଣ ରୁଟି, ପରଟା ସହିତ ଖାଇଲେ ବହୁତ ଭଲ ଲାଗିବ। ଭାତ ସହିତ ମଧ୍ୟ ଆକୁ ଖାଇପାରିବେ। ତାହେଲେ ଏଇ ରେସିପିଟି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଏଇ ରେସିପିକୁ ଘରେ ପ୍ରସ୍ତୁତ କରିକି ସମସ୍ତଙ୍କୁ ଖୁଆଇବେ ମଧ୍ୟ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର ଭିଡ଼ିଓ ସବୁ ପ୍ରଥମେ ଦେଖିପାରିବେ। ତାହେଲେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବା। Thank you.